ଦେଖ ମୋ ସ୍ତ୍ରୀର ଲାଇଭ୍ ମୃତ୍ୟୁ। ବହୁତ ବୁଝେଇଲି ତାକୁ, ବହୁତ କହିଲି, ହେଲେ ସେ ମୋ କଥା ଟିକେ ବି ଶୁଣିଲାନି। ସବୁବେଳେ ମୋ ସହ ଯୁକ୍ତିତର୍କ କଲା, ଆଉ ତାର ପରିଣାମ ଆପଣଙ୍କ ସାମ୍ନାରେ। ମୁଁ କେମିତି ମୋ ସ୍ତ୍ରୀକୁ ହତ୍ୟା କରୁଛି ଆଉ ମୋ ସ୍ତ୍ରୀ ମରିବା ବେଳେ କେମିତି ଚିତ୍କାର କରି ଛାଟିପିଟି ହୋଇ ମରୁଛି, ସମସ୍ତେ ଥରେ ଦେଖିନିଅନ୍ତୁ କିପରି ମୁଁ ମୋ ସ୍ତ୍ରୀକୁ ଶାସ୍ତି ଦେଉଛି। ଇଚ୍ଛା ନଥିଲେ ବି ଏପରି କରିବାକୁ ମୁଁ ବାଧ୍ୟ ହେଉଛି। ମୁଁ ମୋ ସ୍ତ୍ରୀକୁ ମାରିଦେଲି ସତ, ହେଲେ ମୁଁ ଆଜି ଜମା ବି ଖୁସି ନୁହେଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ତା ପଛେ ପଛେ ମୁଁ ବି ଜୀବନ ହାରିଦେବି। ହଁ ଆଜ୍ଞା, ଏମିତି କିଛି କହି ସ୍ତ୍ରୀର ହତ୍ୟା ପରେ ଫେସବୁକ୍ ଲାଇଭ୍ କରି ଜୀବନ ହାରିଛି ସ୍ୱାମୀ। ଗୋଟିଏ ଘରୁ ଉଠିଲା ଦୁଇ ଦୁଇଟା ଶବ। ଗୋଟିଏ ପଟେ ଘର ଭିତରେ ପଡ଼ି ରହିଛି ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତ ଅନ୍ୟପଟେ ଗାଁ ବିଲ ନିକଟରେ ସ୍ୱାମୀ ମରି ପଡ଼ି ରହିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପୁଅ ବୋହୂଙ୍କୁ ଏକା ସାଙ୍ଗରେ ହରାଇ ସତେ ଯେମିତି ବୁଢ଼ୀ ମାଟି ପାଷାଣ ପାଲଟି ଯାଇଛି, ଆଉ ଦାଣ୍ଡ ପିଣ୍ଡାରେ ବସି ରହି କଇଁ କଇଁ ହୋଇ କାନ୍ଦୁଛି, ଆଉ କାନ୍ଦି କାନ୍ଦି କେତେ କ'ଣ କହିଯାଉଛି। ଆଉ ପୁଅ ବୋହୂଙ୍କର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ମା। ହେଲେ ପୁଅର କଲାକର୍ମ ପାଇଁ ମା ନିଜକୁ ମନେ ମନେ ଧିକ୍କାର କରୁଛି ଆଉ ନିଜ ଭାଗ୍ୟକୁ ନିନ୍ଦି ଚାଲିଛି।
କିଛି ମୁଁ ଜାଣିନାହିଁ ରେ, କିଛି ଜାଣିନି। ତାଙ୍କର ତ ସବୁ ଖାଇଲେ ପିଇଲେ ସବୁ ଭଲ, ମୁଁ ଆଉ ଜାଣିମି କ'ଣ? କଜିଆ ନା କଳି ନା କ'ଣ? ସେମିତି କିଛି ହେଇଥାନ୍ତା ଆଗେ ଜାଣିଥାନ୍ତି, କିଛି ନାହିଁ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଧାମନଗର ଥାନା ନିକଟ ମଲନା ସାହିରେ ଘଟିଯାଇଛି। ମଲନା ସାହିର ଭାସ୍କର ସାମଲ କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଲାଗି ରହିଥିବା ବେଳେ ସେ ବଚସା ଉଗ୍ର ରୂପ ନେଇଥିଲା। ଆଉ ସେଦିନର ସେହି ଅନ୍ଧାର ରାତି ଦୁହିଁଙ୍କ ପାଇଁ ଶେଷ ରାତି ଥିଲା। ରାଗରେ ସ୍ୱାମୀ ଜର୍ଜରିତ ହୋଇ ହତ୍ୟାକାରୀ ସାଜି ପ୍ରଥମେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ହତ୍ୟା କଲା, ଆଉ ତାପରେ ସକାଳୁ ସକାଳୁ ଫେସବୁକ୍ ଲାଇଭ୍ କରି ଗାଁ ନିକଟରେ ଥିବା ଗଛ ପାଖରେ ନିଜର ଜୀବନ ହାରିଦେଲା। ଯେଉଁ ଘଟଣାକୁ ନେଇ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ମାତ୍ର ଏପରି ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ମୃତ ମହିଳାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ତାଙ୍କ ଜ୍ୱାଇଁ ତାଙ୍କ ଝିଅ ଉପରେ ମାନସିକ ଓ ଶାରୀରିକ ଭାବେ ଅନେକ ଅତ୍ୟାଚାର ଦେଉଥିଲା। ଖାଲି ସେତିକି ନୁହେଁ, ଅନେକ ସମୟରେ ମାରପିଟ କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା। ଆଉ ସେତିକିରେ ତାର ମନ ମାନିଲାନି ଯେ ଶେଷରେ ତାଙ୍କ ଝିଅକୁ ମାରିଦେଇ ନିଜେ ମରିଗଲା, ଯାହାକୁ ନେଇ ମୃତ ମହିଳାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ମାନେ ସକାଳ 6ଟାରୁ ଫୋନ୍ କଲେ ଯେ ତାଙ୍କ ମୋ ଭଉଣୀଙ୍କ ତାଙ୍କ ସାନ ଦିଅର କି ତମେ ଆସ, ଆଉ ହେଉଛି ତମ ଭଉଣୀକି ମାରିଦେଇଛନ୍ତି, ଆସିକି ପହଞ୍ଚ, ତମ ଭିଣେଇ ଏଇ କଥା କହିଲେ। ଆଉ ହେଉଛି ଆମେ ଆସିକି ତ ଏବେ ଏଇ ପହଞ୍ଚିନୁ, ପହଞ୍ଚି ଦେଖିଲା ବେଳକୁ ଆମେ ତ ଦେଖିନୁ, ଘରେ କହୁଛନ୍ତି ମାରି ପଡ଼ିଛି।
ଜୋଇଁ ହବ ଯିଏ ମରିଛି, ଆଉ ଇଏ ହେଉଛି ମୋ ଝିଅ। ଅଭିଯୋଗ କ'ଣ? ଆମର ନ୍ୟାୟ ମିଳିବା ଦରକାର। ଏତେ ବଡ଼ ପରିବାର ଭିତରେ ଯେତେବେଳେ ଝିଅଟା ମଲା, କିନ୍ତୁ ନିଶ୍ଚୟ ସେ ଚିଲେଇଥିବ କି ହାଣିଥିବ। ଆମର ଏଇଆ ହେଉଛି ଘଟଣା। ତାପରେ ସେ ଯାଇଥିଲା, ୟା ପୂର୍ବରୁ ଯାଇଥିଲା, 2-3 ଦିନ ହେବ କୋଲକାତା ଯାଇଥିଲା। ଆମର ବୁଦ୍ଧିଆ ବୋଲି ଗୋଟେ ପିଲା ଅଛି, ତାଙ୍କ ଘର ହେଉଛି ଓଲଟୁଙ୍ଗା, ତା ପାଖକୁ ଯାଇଥିଲା। ତା ପାଖରୁ ଆସିଲା ପରେ ଏ ଧନ୍ଦା କରିଛି। ଆଉ
ସେପଟେ ବାପା ମା ଉପରେ କରୁଥିବା ଅତ୍ୟାଚାରକୁ ନେଇ କ୍ୟାମେରା ସାମ୍ନାରେ ଗୋଟି ଗୋଟି କରି ବଖାଣିଛି ଛୋଟ ପିଲାଟି। ବାପା ମାଆକୁ ହରାଇ ପିଲାଟି ଅନାଥ ହୋଇଯାଇଥିବା ବେଳେ ବାପାଙ୍କର ଏଭଳି କାମ ପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଛି।
ବାପା ତାର, ଆମେ ଛାତ ଉପରେ ଶୋଇଥିନୁ, ବାପା ତାର କାହାକୁ କିଛି କହିଲେନି। କଲିକତା ଯାଇଥିଲେ 3 ଦିନ ପୂର୍ବରୁ। ସେ ତାର ବୁଧିଆ ବୋଲି ଗୋଟେ ଲୋକଟେ ତାରି କତିକି ଯାଇଥିଲେ। ମୋତେ ଲାଗୁଛି ସେଇ ଶିଖେଇଛି। ଆସିକି କାହାକୁ କିଛି କୁହାକୁହି କରିନି, ଭଲରେ ଇଏ ଗଲେ। ଘରେ ଆସିକି ଆମେ ଆସିଥିନୁ, ରାତିକି ଆସିକି ଘରକୁ ଆସିଥିନୁ। ବାପା ବୋଉ ପଚାରିନି, ବୋଉ ତୁ ଏଠି ଶୋଇବୁ ନା ସେଠି? ବୋଉ କହିଲେ ଏଠି। ତାପରେ କ'ଣ କଲା କି ମୁଁ ଜାଣିନି। ଆଉ ସକାଳୁ ବୋଉର ବେକ ଏଇଠୁ କାଟିଦେଇଛି।
ତେବେ ଏନେଇ ଖବର ପାଇବା ପରେ ଧାମନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।